ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ମୁଁ ମାଛ ନେଇକି ଆସିଛି। କିନ୍ତୁ ସେ ଜିଅନ୍ତା ମାଛ ଯେହେତୁ ଫକ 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 ହେଇ ଖାଲି ଡେଉଁଛି। ତାକୁ ଏଇନା ମୋ ବୋଉ ଫିସ୍ ଫିସ୍ କରି କାଟିଦେବ ଆଉ ମୋ ପାଇଁ ଭଜା ଭଜି କରିଦେଲେ ମୁଁ ଖାଇକି ଯିବି, ମାଛ ଭଜା, ପଖାଳ। କିନ୍ତୁ ମୁଁ ପଖାଳ ଖାଇପାରିଲିନି, କାରଣ କଲେଜ ଟାଇମ୍ ହେଇଗଲାଣି। ତାପରେ ମୁଁ କଲେଜକୁ ପଳେଇ ଆସିଲି। ସାଙ୍ଗମାନେ ସବୁ ମୋର ବସିଛନ୍ତି। କ୍ଲାସ୍ ସରିଗଲା ଆମର। ପାଠପଢ଼ା ସରିଲା ପରେ ଆମେ ସବୁ ବସିଛୁ। ତାପରେ ଆମେ ଚାଲିଗଲୁ ପ୍ରାକ୍ଟିସ୍ ରୁମ୍କୁ। ପ୍ରାକ୍ଟିସ୍ ମାନେ ଆମେ ଅଗଷ୍ଟ 15 ପାଇଁ କିଛି ଗୀତ ବୋଲିବାର ଅଛି, ଆମେ ପ୍ରାକ୍ଟିସ୍ କରିବାକୁ ଆସିଲୁ। ସେ ପ୍ରାକ୍ଟିସ୍ ରୁମ୍ରେ ଜିମ୍ ବି ଶିଖିବାର ସୁଯୋଗ ମିଳୁଛି। ମୁଁ ଟିକେ ଜିମ୍ ଶିଖୁଛି, କାରଣ ମୁଁ ଟିକେ ମୋଟି ହେଇଯାଇଛି, ହେଲ୍ଦି ହେଇଯାଇଛି, ସେଥିପାଇଁ ମୁଁ ଟିକେ ପତଳା ହେବା ପାଇଁ ଚାହୁଁଛି। ତାପରେ ପୁଣି ଆମେ ପଳେଇ ଆସିଲୁ ଗୀତ ଶିଖିବା ପାଇଁ। ଆମ ମ୍ୟାମ୍ ଆମର ବଢ଼ିଆ ଗୀତ ମାନେ ଆମକୁ ଦେଇଛନ୍ତି ଗୀତ ବୋଲିବାକୁ ଅଗଷ୍ଟ 15କୁ। ଆଉ ତାପରେ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ମୋ ବୋଉ ମୋ ପାଇଁ ପଖାଳ ଭାତ, ମାଛ ଭଜା, କଞ୍ଚା ଲଙ୍କା, ରସୁଣ ପୁରା ଚକଡ଼ିକି ପୁରା ପୁରା ଭଲସେ ଖାଇଲି। କାରଣ ଆପଣମାନେ ତ ଜାଣିଥିବେ, କଞ୍ଚା ଲଙ୍କା ରସୁଣ ପାଗକୁ ମାଛ ଭଜା ବହୁତ ଭଲ ଲାଗେ। ଆଉ ତାପରେ ମୁଁ ସେଇଠି ଟିକେ ସାଙ୍ଗମାନଙ୍କ ସହ ଫଟୋ ଉଠେଇଥିଲି, ଆପଣମାନଙ୍କୁ ସେୟାର କରିଦେଲି। Thank you.